ବିଧାୟକ ହେବେ ବବି ଦାସ, ଷଡ଼ଯନ୍ତ୍ରର ହେବ ରୂପାନ୍ତର, ଦେଖିବ ଓଡ଼ିଶା। ବିଜେପିକୁ ଚକମା ଦେଇ ଜିତିବେ ନବୀନଙ୍କ ଭରସା। ପୁଣି ଥରେ ବିଧାୟକ ହେବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଗତ 100 ଦିନ ହେବ ହାତରେ କୌଣସି ପାୱାର ନଥିବାରୁ କାମ କରୁନି ବବିଙ୍କ ମୁଣ୍ଡ। କେତେବେଳେ ବିକାଶପୂର୍ଣ୍ଣ ଘର ଭାଙ୍ଗୁଛନ୍ତି ତ ଆଉ କେବେ ପୁଳା ପୁଳା ଟଙ୍କାକୁ ନେଇ ସରକାରଙ୍କ ଟାର୍ଗେଟରେ ରହୁଛନ୍ତି। ଦିନ ଥିଲା ସେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗେହ୍ଲା ପୁଅ। ହେଲେ ନିର୍ବାଚନ ହାରିଯିବା ପରେ ସତେ ଯେମିତି ନବୀନଙ୍କ ପାଇଁ ସାତ ପର ପାଲଟି ଯାଇଛନ୍ତି ପ୍ରଣବ ପ୍ରକାଶ ଦାସ। ନା ଯାଉଛନ୍ତି ଶଙ୍ଖ ଭବନ, ନା ଦେଉଛନ୍ତି ଦଳୀୟ କାର୍ଯ୍ୟରେ ଯୋଗ। ଚାହିଁଲେ ବି ବବିଙ୍କ ପାଦକୁ ଅଟକାଇ ଦେଉଛନ୍ତି ବିଜେଡି କର୍ମୀ। ଏସବୁ ଦେଖି ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଗଲେଣି ଯାଜପୁରର ପୂର୍ବତନ ବିଧାୟକ ବବି ଦାସ। କେବଳ ଏତିକି ନୁହେଁ, ଶୁଣିବାକୁ ମିଳୁଛି ଯେ ଦୀର୍ଘ ଦିନ ଧରି ବବି ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ତାହା ବର୍ତ୍ତମାନ ରୂପାନ୍ତରଣ ହେବାକୁ ଯାଉଛି। ଅର୍ଥାତ୍ ପୁଣି ଥରେ ଯାଜପୁର ମାଟିରେ ରାଜ କରିବାକୁ ପ୍ରସ୍ତୁତ ହେଲେଣି ବବି ଦାସ। ଖବର ମୁତାବକ 2024 ନିର୍ବାଚନରେ ଯେତେବେଳେ ନିଜ ଗଡ଼ ଯାଜପୁର ଛାଡ଼ି ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ସେତେବେଳେ ବବି ନିଜ ଗଡ଼କୁ ହାତ ମୁଠାରେ ରଖିବା ପାଇଁ ଜଣେ ମିଶନ ଶକ୍ତି ମହିଳାଙ୍କ ସାହାରା ଲୋଡ଼ିଥିଲେ। ଦଳ ଭାବୁଥିଲା ଯେ ବବି ସମ୍ବଲପୁରରେ ଠିଆ ହେଲେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଭୋଟ ତାଙ୍କ ଖାତାରେ ରହିବ। ହେଲେ ବବିଙ୍କୁ ଜଣାଥିଲା ଯେ ସମ୍ବଲପୁର ଜିତିବା ତାଙ୍କ ପାଇଁ ବେଶ୍ କାଠିକର ପାଠ, ଯେଉଁଥିପାଇଁ ଜଣେ ମହିଳାଙ୍କୁ ଅସ୍ତ୍ର କରି ନିଜ ଗଡ଼ର ଦାୟିତ୍ୱ ଦେଇ ତାଙ୍କୁ ଚଳିତ ନିର୍ବାଚନରେ ଯାଜପୁର ବିଧାୟିକା ସଜାଇଥିଲେ ବବି ଦାସ। ହେଲେ ବର୍ତ୍ତମାନ ସେହି ମହିଳା ଅର୍ଥାତ୍ ଯାଜପୁରର ବିଧାୟିକା ସୁଜାତା ସାହୁଙ୍କ ପାଖରୁ ପୁଣି ଥରେ ନିଜ ଗଡ଼ ଓ ଗାଦି ଫେରାଇ ଆଣିବାକୁ ଅଣ୍ଟା ଭିଡ଼ି ସଳଖି ଠିଆ ହେଲେଣି ବବି ଦାସ। ସେଥିପାଇଁ ଯାଜପୁରରେ ବେଶ୍ ଆକ୍ଟିଭ ଅଛନ୍ତି ବବି ଦାସ। ପ୍ରତି ମୁହୂର୍ତ୍ତରେ ଗ୍ରାଉଣ୍ଡ ଜିରୋରୁ ଯାଇ ଲୋକଙ୍କ ଭଲମନ୍ଦ ବୁଝୁଛନ୍ତି। ତେବେ ଦେଖାଯାଉ ନିଜ ଗଡ଼ ଏବଂ ଗାଦି ଫେରି ପାଇବାରେ କେତେଦୂର ସଫଳ ହେଉଛନ୍ତି ବବି ଦାସ। Bureau report, RRS 24 news.